ବିରୋଧୀ ୟୁସୁଫ ପଠାନ କାହିଁକି ପାକିସ୍ତାନକୁ ଏତେ ଭଲ ପାଉଛନ୍ତି, ବିବାଦ ବଢୁଛି। ପାକିସ୍ତାନ ବିରୁଦ୍ଧରେ କହିବା ପାଇଁ କାହିଁକି ମନା କଲେ ୟୁସୁଫ ପଠାନ? ଓଡ଼ିଶା ବିରୁଦ୍ଧରେ ଅମିତ ଶାହାଙ୍କୁ ଲେଖିଥିଲେ ଚିଠି, ରାଗିକି ଅଛନ୍ତି ଓଡ଼ିଶାବାସୀ। ପାକିସ୍ତାନର ପର୍ଦ୍ଦାଫାଶ କରିବା ପାଇଁ ସଂସଦୀୟ ଦଳ ସହିତ ଯିବାକୁ ମନା କଲେ ୟୁସୁଫ ପଠାନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବିରୋଧୀ ୟୁସୁଫ ପଠାନ କାହିଁକି ପାକିସ୍ତାନକୁ ଏତେ ଭଲ ପାଉଛନ୍ତି, ତାକୁ ନେଇ ବିବାଦ ବଢୁଛି। ତେବେ ମମତା ବାନାର୍ଜୀଙ୍କୁ ଖୁସି କରିବାକୁ ସେ ଜାଣିଶୁଣି ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଯେଉଁ ଭାରତ ତାଙ୍କୁ ଖେଳିବା ପାଇଁ ସୁଯୋଗ ଦେଲା, ରୋଜଗାର ସହ ଲୋକପ୍ରିୟତା ବି ଦେଲା, ଏବେ ସେଇ ଭାରତ ପାଇଁ ବାହାରିବା ବେଳକୁ ଶୋଇ ପଡ଼ିଲେ ୟୁସୁଫ ପଠାନ। ତେବେ କଥା ହେଉଛି, ପାକିସ୍ତାନର ପର୍ଦ୍ଦାଫାଶ କରିବା ପାଇଁ ଭାରତ ଅନେକ ଦେଶକୁ ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳ ପଠାଇବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବ୍ୟତୀତ ଅନ୍ୟ ଦଳର ନେତାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସରକାର ତୃଣମୂଳ କଂଗ୍ରେସ ସାଂସଦ ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ମଧ୍ୟ ସାମିଲ କରିଛନ୍ତି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ପଠାନ ଦଳ ସହିତ ଯିବାକୁ ମନା କରିଦେଇଛନ୍ତି। ଦିନେ ଓଡ଼ିଶାରେ ମୁସଲମାନମାନଙ୍କ ଉପରେ ଆକ୍ରମଣ ହେଉଛି କହି ଅମିତ ଶାହାଙ୍କୁ ଚିଠି ଲେଖିଥିଲେ, ଆଉ ଏବେ ପାକିସ୍ତାନ ବିରୁଦ୍ଧରେ କହିବା ପାଇଁ ମନା କରିଦେଲେ। ତୃଣମୂଳ କଂଗ୍ରେସ କେନ୍ଦ୍ର ସରକାରଙ୍କୁ କହିଛି ଯେ ୟୁସୁଫ ପଠାନ କିମ୍ବା ଦଳର ଅନ୍ୟ କୌଣସି ସାଂସଦ ସର୍ବଦଳୀୟ ପ୍ରତିନିଧି ମଣ୍ଡଳର ଅଂଶଗ୍ରହଣ ହେବେ ନାହିଁ। ତେବେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଦଳ ଟିଏମସି କହିଛି ଯେ ଆମେ ବିଶ୍ୱାସ କରୁ ଯେ ଦେଶ ପ୍ରଥମେ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ଯେକୌଣସି ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଆମର ପୂର୍ଣ୍ଣ ସମର୍ଥନ ଦେଇଛୁ। ଆମର ସଶସ୍ତ୍ର ବାହିନୀ ଦେଶକୁ ଗର୍ବିତ କରିଛି ଏବଂ ଆମେ ସର୍ବଦା ସେମାନଙ୍କ ନିକଟରେ ଋଣୀ ରହିବୁ। ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଅଧିକାରର ଅଧୀନ। ତେଣୁ କେବଳ କେନ୍ଦ୍ର ସରକାରଙ୍କୁ ଆମର ବୈଦେଶିକ ନୀତି ନିଷ୍ପତ୍ତି ନେବା ଏବଂ ଏହାର ପୂର୍ଣ୍ଣ ଦାୟିତ୍ୱ ଦେବାର ଅନୁମତି ଦିଆଯିବା ଉଚିତ। ତେବେ ଭାରତ ସରକାର ସାଂସଦଙ୍କ ପ୍ରତିନିଧି ଦଳରେ ୟୁସୁଫ ପଠାନଙ୍କୁ ସାମିଲ କରିଥିଲେ। ଏହି ରିପୋର୍ଟ ଅନୁଯାୟୀ ସରକାର ସିଧାସଳଖ ପଠାନଙ୍କ ସହ ଯୋଗାଯୋଗ କରିଥିଲେ। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଥିଲା। ଏହା ପାକିସ୍ତାନ ଏବଂ ପିଓକେରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଜବାବରେ ପାକିସ୍ତାନର ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରି ଅନେକ ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଯଦିଓ ଭାରତ ପ୍ରତ୍ୟେକ ଆକ୍ରମଣକୁ ବିଫଳ କରିଥିଲା, କିନ୍ତୁ ଭାରତ ସାରା ବିଶ୍ୱକୁ ପ୍ରତିନିଧି ମଣ୍ଡଳ ପଠାଇବାକୁ ପ୍ରସ୍ତୁତ ହେଉଛି। ବିଶ୍ୱକୁ ପାକିସ୍ତାନର ସତ୍ୟତା ବିଷୟରେ ଭାରତର ପ୍ରତିନିଧି ମଣ୍ଡଳ କହିବେ। କିନ୍ତୁ ଏହି ସମୟରେ ୟୁସୁଫ ପଠାନଙ୍କର ଏମିତି ବ୍ୟବହାର ସମସ୍ତଙ୍କୁ କ୍ରୋଧିତ କରିଦେଇଛି। Bureau report, G7 Odia.